ନମସ୍କାର, ମର୍ଣ୍ଣିଂ ବସ୍କୁ ସ୍ୱାଗତ। ମିଶ୍ର ପ୍ରଥମେ ଦେଖିନେବା ହେଡଲାଇନ୍ସ। ତେଜିଲା ଜଙ୍ଗଲ ନିଆଁ ରାଜନୀତି। କ୍ଷେତ୍ର ପରିଦର୍ଶନରେ ଗଲା ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବା ସହ ରାଜ୍ୟ ସରକାର ଦେଉଥିବା ତଥ୍ୟ ଉପରେ ଅନୁଧ୍ୟାନ କରିବ ଦଳ। ଭଦ୍ରକ ଗ୍ରାମାଞ୍ଚଳ ମହଲାସାହିରେ ଅଘଟଣ। ଘରେ ନିଆଁ ଲାଗି ମା ଜୀବନ୍ତ ଦଗ୍ଧ। 10 ବର୍ଷର ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଗଜପତିରେ ଭୂତ ନାଁରେ ଆସୁଛି ବିଜୁଳି ବିଲ୍। ଏସ୍ କରଡ଼ା ସିଂ ଗାଁରେ ବକେୟା ବିଜୁଳି ବିଲ୍କୁ ନେଇ ସପ୍ତାହ ହେଲା ଅନ୍ଧାରରେ ଗାଁ ଲୋକେ। ମୃତ ଲୋକଙ୍କ ସହ ବାହାର ଗାଁ ଲୋକଙ୍କ ନାଁ ତାଲିକାରେ। ନିଜେ ଖୋଳିଥିବା ଗାତରେ ଫସିଲା ଆନ୍ଧ୍ର। ସାଲୁର ବ୍ଲକର 18 ଖଣ୍ଡ ଗାଁ ଓଡ଼ିଶାରେ ମିଶିବାକୁ ଦେଲେ ଧମକ। ଜନସଭାରେ ଆନ୍ଧ୍ର ବିରୋଧରେ ବିଷୋଦଗାର। ବିଜେପି ନେତା ଜୟରାମ ପାଙ୍ଗି କହିଲେ, ଦୟନୀୟ ସ୍ଥିତିରେ କୋଡ଼ମା ପଞ୍ଚାୟତବାସୀ। ମହାରଥୀ ପରିବାରକୁ ହିଁ ବିଜେଡି ଟିକେଟ। କିଏ ପାଇବ ଟିକେଟ, ମା ପ୍ରତିଭା ନା ପୁଅ ରୁଦ୍ର, ବଢ଼ିଲା ସସ୍ପେନ୍ସ। ସେପଟେ ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନରେ ବାଜିମାତ ପରେ ବିଜୟ ନେଇ ବିଜେପି ଆଶାବାଦୀ। ଇତିହାସ ପାଲଟିବ କି ଇବ୍? ଅସ୍ତିତ୍ୱ ହରାଇବାକୁ ବସିଲାଣି ପଶ୍ଚିମ ଓଡ଼ିଶାର ପ୍ରମୁଖ ନଦୀ। ମାର୍ଚ୍ଚ ଆରମ୍ଭରୁ ଉତ୍କଟ ହେଲାଣି ସୁନ୍ଦରଗଡ଼ବାସୀଙ୍କ ଜଳକଷ୍ଟ। ଏପଟେ ଅଚିନ୍ତା ନିଦ୍ରାରେ ରାଜ୍ୟ ସରକାର। ଏବଂ ଆଉ ଜଣେ ସାଲବେଗ। କଟକର ସମଦ ଚାଚାଙ୍କ କଣ୍ଠରୁ ବାହାରୁଛି ମହାପ୍ରଭୁଙ୍କ ପାଇଁ ଭକ୍ତିପୂତ ଭଜନ। ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ବର୍ଷାଙ୍କ ପ୍ରୟାସ। ପ୍ରେମାନନ୍ଦଙ୍କ ଷ୍ଟୁଡିଓରେ ରେକର୍ଡ ହେଲା ସଙ୍ଗୀତ। ତେଜିଲା ଜଙ୍ଗଲ ନିଆଁ ରାଜନୀତି। କ୍ଷେତ୍ର ପରିଦର୍ଶନରେ ଗଲା ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବରିଷ୍ଠ ବିଧାୟକ ଜୟ ନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଶିମିଳିପାଳ ଗଲା 13 ଜଣିଆ ବିଧାୟକ ଟିମ୍। ଏହି ଟିମ୍ରେ ମୟୂରଭଞ୍ଜର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁ, ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ ଏବଂ ବିଜେପିର ଦୁଇ ସାଂଗଠନିକ ଜିଲ୍ଲା ରାଇରଙ୍ଗପୁର ଏବଂ ବାରିପଦାର ସଭାପତି ମଧ୍ୟ ସାମିଲ ରହିଛନ୍ତି। ଜଙ୍ଗଲ ନିଆଁର ସାମ୍ପ୍ରତିକ ସ୍ଥିତି କ'ଣ ରହିଛି ଓ ବନ୍ୟଜନ୍ତୁ କେତେ ପରିମାଣରେ ପ୍ରଭାବିତ ହୋଇଛନ୍ତି, ଏହାର ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ସ୍ଥିତି ଅନୁଧ୍ୟାନ ସହ ରାଜ୍ୟ ସରକାର ଜଙ୍ଗଲ ନିଆଁ ନେଇ ଯେଉଁ ତଥ୍ୟ ଦେଉଛନ୍ତି, ଏହାର ଅନୁଧ୍ୟାନ କରିବ ଦଳ। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବ ଦଳ। ଗଜପତିରେ ବିଦ୍ୟୁତ ବିଭାଗରେ ଅଜବ ଗଜବ ଘଟଣା। ଲୋକେ ମଲା ପରେ ବି ତାଙ୍କ ନାଁରେ ଆସୁଛି ହଜାର ହଜାର ଟଙ୍କାର ଇଲେକ୍ଟ୍ରିକ୍ ବିଲ୍। ଖାଲି ସେତିକି ନୁହେଁ, ବାହାର ଗାଁର ଅନେକ ଲୋକଙ୍କୁ ସାମିଲ କରାଯାଇଥିବା ଅଭିଯୋଗ କରିଛନ୍ତି ଏସ୍ କରଡ଼ା ସିଂ ଗ୍ରାମବାସୀ। ଗାଁ ଲୋକଙ୍କୁ ଛାଡ଼ି ଅନ୍ୟ ଲୋକଙ୍କ ପଇସା କାହିଁକି ଦେବେ ବୋଲି କହିବାରୁ ସପ୍ତାହ ହେଲାଣି ଲାଗିପାରୁନି ଟ୍ରାନ୍ସଫର୍ମର।
ବିଦ୍ୟୁତ ବିଭାଗର ବିଚିତ୍ର ନୀତି। ଭୂତ ଦେଉଛି ଇଲେକ୍ଟ୍ରିକ୍ ବିଲ୍। ମୃତ ବ୍ୟକ୍ତିଙ୍କ ନାଁରେ ଗଡୁଛି ହଜାର ହଜାର ଟଙ୍କାର ବିଲ୍। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଏସ୍ କରଡ଼ା ସିଂ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗାଁରେ ମଲା ଲୋକଙ୍କ ନାଁରେ ହଜାର ହଜାର ଟଙ୍କାର ବିଲ୍ ଗଡ଼ି ଚାଲିଥିବା ଜଣାପଡ଼ିଛି। ଗାଁର ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ସପ୍ତାହ ଧରି ଗାଁର ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ବିଦ୍ୟୁତ ବିଭାଗ ନିକଟକୁ ଗଲାରୁ ବକେୟା ବିଦ୍ୟୁତ ବିଲ୍ ଧରାଇଦେଲା ବିଭାଗ। ଯେଉଁ ତାଲିକାରୁ ଜଣାପଡ଼ିଛି, ଗାଁର ଅନେକ ଲୋକ ମଲା ପରେ ସେମାନଙ୍କ ପରିବାର ଅନ୍ୟତ୍ର ପଳାଇଛନ୍ତି, କିନ୍ତୁ ଏବେ ବି ସେମାନଙ୍କ ନାଁରେ ଆସୁଛି ଇଲେକ୍ଟ୍ରିକ୍ ବିଲ୍। ଗାଁରେ ବିଦ୍ୟୁତ ଉପଭୋକ୍ତାଙ୍କ ସଂଖ୍ୟା 45 ଥିବାବେଳେ 82 ଜଣଙ୍କ ତାଲିକା ପ୍ରସ୍ତୁତ କରିଛି ବିଦ୍ୟୁତ ବିଭାଗ।
ବିଦ୍ୟୁତ ବିଭାଗ ଉପଲଡ଼ା ଜଣେଇଲେ ମଧ୍ୟ ସେମାନେ କିଛି ଆସିକି ତଦାରଖ କିଛି କଲେନି। ସେମାନଙ୍କ ପାଖକୁ ଯିବାରୁ ସେମାନେ କହିଲେ, ତୁମ ଗାଁରେ ବକାୟା ଯାକ ବହୁତ ବାକି ଅଛି, କିନ୍ତୁ ଯେଉଁମାନେ ବାନ୍ଧୁନାହାନ୍ତି ସେମାନଙ୍କ ଲାଇନ୍ କାଟ କରିକି ଆମେ ଯେଉଁମାନେ ବାନ୍ଧୁଛୁ ସେମାନଙ୍କ ଲାଇନ୍ ଦେବା ତ ଉଚିତ ଥିଲା। କିନ୍ତୁ ସେମାନେ କହିଲେ, ବିଦ୍ୟୁତ ବିଲ୍ ପଇଠ କଲେ ହିଁ ତୁମ ଗାଁକୁ ନୂତନ ଟ୍ରାନ୍ସଫର୍ମର ଦିଆଯିବ, ନହେଲେ ଦିଆଯିବ ନାହିଁ ବୋଲି ସେମାନେ ରୋକଟୋକ କରି କହିଦେଲେ। ଆମେ ଗାଁରେ ପ୍ରାୟ 48 45 ଘର ଥିଲେ, ସେମାନେ ଆମକୁ ଦେଇଛନ୍ତି 71 ଘରର ସଂଖ୍ୟା।
କିରୋସିନ ବି 3 ମାସ ବିତିଲାଣି। କିରୋସିନ ବି 3 ମାସ ବିତିଲା ପରେ ବି, ଏବେ ଟ୍ରାନ୍ସଫର ପଡ଼ିଲା ପରେ ବି 7 ଦିନ କାଳେ ବିତିଗଲାଣି, ତଥାପି କିରୋସିନ ଆମକୁ ମିଳୁନି ଆଜ୍ଞା।
ମରିଯିବା ମାନଙ୍କୁ ନାଁ ଲିଷ୍ଟ ଆସିଛି, କ'ଣ କରାଯିବ ଏ ବିଷୟ ନେଇକି କଥା ହେଲା ବେଳକୁ ନାଇଁ, ସେମିତି ହେଇପାରିବ ନାହିଁ, ଯେହେତୁ ଅନ୍ୟ ଗାଁ ମାନଙ୍କର ନାଁ କିଏ ବି ନାହିଁ, ଏସ୍କଡ଼ା ସିଂ ଲୋକଙ୍କର ନାଁ ହିଁ ଅଛି। ତା ସହିତ ବକେୟାଟା ନ ସୁଝେଇଲେ ମୁଁ ଆଉ କିଛି କରିପାରିବି ନାହିଁ ବୋଲି କହିଛନ୍ତି। ତା ସହିତ ଗୋଟେ ମୋର ଛୋଟ ଅଭିଯୋଗ, କିରୋସିନଟା ମଧ୍ୟ ଡିଲରକୁ ଦୀର୍ଘ 3 ମାସ ହେଲା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି।
ତା ବିଷୟ ନେଇକି ମୁଁ ଡିଲରକୁ ମଧ୍ୟ କଥା ହେଲି, ସପ୍ଲାଏ ମ୍ୟାଡ଼ାମକୁ ମଧ୍ୟ କଥା ହେଲି। ଆଉ ସପ୍ଲାଏ ମ୍ୟାଡ଼ାମକୁ ମଧ୍ୟ କିଛି ଡରାସଣା ଦେଉନାହାନ୍ତି। ତାକୁ ଜଣେଇଲା ସତ୍ତ୍ୱେ କାଲି ଆଣିବ, ପରଦିନ ଆଣିବ, ଆଜି ଆଣିବ ଏମିତି କହିକି ଚାଲୁଛନ୍ତି।
ଗାଁରେ ମିଟର ଅଛି, ବଲ୍ବ ଅଛି, ଫ୍ୟାନ୍ ଓ ଟିଭି ମଧ୍ୟ ରହିଛି, କିନ୍ତୁ ବିଦ୍ୟୁତ୍ ନାହିଁ। ସପ୍ତାହ ହେଲାଣି ପୋଡ଼ିଯାଇଛି ଟ୍ରାନ୍ସଫର୍ମର, ଅନ୍ଧାରରେ ଗ୍ରାମବାସୀ। ସେପଟେ ଗତ 3 ମାସ ହେବ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳିନି କିରୋସିନ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା ହେବା ପୂର୍ବରୁ ଲୋକେ ରୋଷେଇବାସ ସାରିଦେଉଥିବା ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଲୋକ ବିଦ୍ୟୁତ୍ ବିଲ୍ ପୈଠ କଲେ ଟ୍ରାନ୍ସଫର୍ମର ଲାଗିବ। କିରୋସିନି ଯୋଗାଣର ଅନିୟମିତତାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ହଁ, ଆମର ଯେଉଁ ଆପଣ କରଡ଼ା ସିଂ କଥା କହୁଛନ୍ତି, ଯେଉଁ ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ଆମେ ସାଉଥକୋ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେବୁ କେମିତି ତାକୁ ଶୀଘ୍ର ରିପ୍ଲେସ୍ କରିବେ। ଆଉ ରିଗାର୍ଡ଼ିଂ ଯେଉଁ ଲୋକଙ୍କର ବକେୟା ପଇସା ଅଛି, ମୁଁ ତ ଅନୁରୋଧ କରିବି କି ବକେୟା ପଇସା ଲୋକମାନେ ପଇଠ କରନ୍ତୁ, ନହେଲେ ତାଙ୍କର ସାଉଥକୋ ୟୁଟିଲିଟି କେମିତି ଚାଲିବ? ଲୋକଙ୍କୁ ତ ଟଙ୍କା ଠିକ୍ ସମୟରେ ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ଆମେ ଟ୍ରାନ୍ସଫର୍ମରଟା ରିପ୍ଲେସ୍ କରିଦେବୁ। ଆଉ ଦ୍ୱିତୀୟ କଥା ଯେଉଁ ଆପଣ କହିଲେ କିରୋସିନି ମିଳିନାହିଁ, ସେଟା ତ ଆମର ଟାଇମ୍ ଟୁ ଟାଇମ୍ ଆଲଟମେଣ୍ଟ ଆସେ ଆଉ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। କାହିଁକି ମିଳିନାହିଁ, we will enquire and take necessary step.
ବିଦ୍ୟୁତ ବିଭାଗର ଅଜବ ନୀତି, କେଉଁଠି ବିଦ୍ୟୁତ ପାଉଛନ୍ତି ଚୋରି କରି ନେଉଛନ୍ତି ତ ଆଉ କେଉଁଠି ବକେୟା ବିଲ୍ ଥାଇ ନା ଦେଖେଇ କାଟି ଦେଉଛନ୍ତି ବିଦ୍ୟୁତ। ଦୀର୍ଘ 7 ଦିନ ହେଲା ଅନ୍ଧାର ଘେରରେ ପଡ଼ି ରହିଛି ଏସ୍ କରଡ଼ାସିଂ ଗ୍ରାମ। ଏହା ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।
ଭଦ୍ରକରେ ଅଘଟଣ। ଅଗ୍ନିକାଣ୍ଡରେ ମାଙ୍କର ମୃତ୍ୟୁ ହୋଇଥିବା ବେଳେ 10 ବର୍ଷର ଝିଅଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗ୍ରାମାଞ୍ଚଳ ଥାନା ବାଣିତିଆ ଗ୍ରାମର ମହଲାସାହିରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଣିତିଆ ପଞ୍ଚାୟତର ମହଲାସାହିରେ ବେହେରା ସାହିର ପ୍ରତାପ ବେହେରାଙ୍କ ସ୍ତ୍ରୀ ଭାରତୀ ବେହେରା ରୋଷେଇ କରୁଥିବା ସମୟରେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଫଳରେ ଭାରତୀ ବେହେରା ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଦୁଇ ଝିଅ ଗୁରୁତର ଅଛନ୍ତି। ବଡ଼ ଝିଅ ପ୍ରିୟଙ୍କା ବେହେରା ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ସାନ ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆନ୍ଧ୍ର ଲୋକ ଓଡ଼ିଶାରେ ମିଶିବେ, ଏଥିପାଇଁ ସାଲୁର ବ୍ଲକର କୋଡ଼ମା ପଞ୍ଚାୟତର ଲୋକେ ଆନ୍ଧ୍ର ସରକାରଙ୍କୁ ଦେଇଛନ୍ତି ଧମକ। ରାସ୍ତା, ସ୍କୁଲ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେବା ପରେ ଆନ୍ଧ୍ରକୁ ଚେତାବନୀ ଦେଇଛନ୍ତି ସାଲୁର କୋଡ଼ମା ପଞ୍ଚାୟତର ଲୋକେ।
ଆନ୍ଧ୍ର କିଛି ଦେଉନି, ତେଣୁ ଓଡ଼ିଶାରେ ମିଶିବୁ। ଆନ୍ଧ୍ର ସରକାରଙ୍କ ବିରୋଧରେ ଯୁଦ୍ଧ ଡାକରା। ଅଡ଼ି ବସିଛନ୍ତି ବିଜୟନଗର ଜିଲ୍ଲା ସାଲୁର ବ୍ଲକର 18 ଖଣ୍ଡ ଗାଁ ଲୋକେ। ଏଥିପାଇଁ ଚାଲିଛି ବୈଠକ। ସ୍ଥାନୀୟ ବିଜେପି ନେତା ଜୟରାମ ପାଙ୍ଗିଙ୍କୁ ଡାକି କୋଡ଼ମା ଗାଁରେ ଆୟୋଜିତ ହୋଇଥିଲା ଜନସଭା, ଯେଉଁଠି ନିଜର ସମସ୍ୟା ବିଷୟରେ କହିଥିଲେ ଜନତା। ଗାଁ ଲୋକଙ୍କ ଅଭିଯୋଗ, ଗାଁଗୁଡ଼ିକରେ ରାସ୍ତା କିମ୍ବା ସ୍କୁଲ କି ଅଙ୍ଗନବାଡ଼ି ଘର ଖଣ୍ଡେ ବି ଦେଲେ ନାହିଁ ଆନ୍ଧ୍ର ସରକାର। ତେଣୁ ଏବେ ଓଡ଼ିଶାରେ ମିଶିବୁ ବୋଲି ଲୋକେ କହିଛନ୍ତି।
ଆନ୍ଧ୍ର ସରକାର ଓଡ଼ିଶାକୁ ଭଲ ଭଲ ସୁବିଧା କରିଦେଉଛି, ସ୍କୁଲ କରିଦେଉଛି, ଅଙ୍ଗନବାଡ଼ି କେନ୍ଦ୍ର କରିଦେଉଛି, ରାସ୍ତା, ପିଇବା ପାଣି ସବୁକିଛି କରିଦେଉଛି। ମାତ୍ର ଆମର ଆନ୍ଧ୍ରାରେ ସେ କିଛି କରିପାରୁନାହିଁ। ଓଡ଼ିଶାରେ ଲାଗିକରି ଆମର ଗାଁ ଯାକ ଯେଉଁଟା ଅଛି, ପ୍ରାୟ 18-19ଟା ଖଣ୍ଡ ଗାଁ, ସେଠି ମାନଙ୍କୁ ଆମକୁ ପିଇବା ପାଇଁ ପାଣି ଭଲଟା ମିଳିପାରୁନାହିଁ। ସେଠି ଆମକୁ ପିଇବା ପାଇଁ, ଚାଲିବା ପାଇଁ ରାସ୍ତା ଭଲଟା ମିଳିପାରୁନାହିଁ। ନା ଆମର ପିଲାମାନେ ସାନ ସାନଟା ମାନେ ଯାଇକି ଅଙ୍ଗନବାଡ଼ିରେ କିଛି ଶିଖିପାରୁଛନ୍ତି, ନା ସ୍କୁଲରେ ଯାଇକି କିଛି ଶିଖିପାରୁଛନ୍ତି। ମିଟିଂରେ ତାଙ୍କ ସହିତ ଆଲୋଚନା ହେଇଛି, ଆମେ ମଧ୍ୟ ଓଡ଼ିଶାରେ ମିଶିଯିବୁ ବୋଲିକରି ପ୍ରତିଜ୍ଞା କରିଛୁ।
ଆନ୍ଧ୍ର ସରକାର କୋଟିଆ ଅଞ୍ଚଳକୁ ଲୋଭ ଦେଖେଇକିରି, ବିଭିନ୍ନ ପ୍ରକାର ଲୋଭ ଦେଖେଇକିରି ନିର୍ବାଚନ କରି ନେଇଯାଉଛି। ପାଣି, ରାସ୍ତାଘାଟ ଆନ୍ଧ୍ର ଲୋକ ସୁବିଧା କିଛି ଯୋଗାଉନାହାନ୍ତି, କିନ୍ତୁ ଆମେ ଓଡ଼ିଶାକୁ ମିଶିଯିବା ପାଇଁ ଚାହୁଁଛୁ।
କୋଡ଼ମା ପଞ୍ଚାୟତରେ ମୋଟ 10ଟି ୱାର୍ଡ ରହିଥିବା ବେଳେ ଏଠାରେ ଲୋକ ସଂଖ୍ୟା 2000ରୁ ଅଧିକ। ଲୋକଙ୍କ ପାଇଁ ପୋଷ୍ଟ ଅଫିସ ତୁଣ୍ଡାରେ ରହିଥିବା ବେଳେ ବ୍ଲକ ଅଫିସ ରହିଛି ସାଲୁରରେ। ରାସ୍ତାଘାଟ ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଅଭିଯୋଗ ଶୁଣିବା ପରେ ଶ୍ରୀ ପାଙ୍ଗି କହିଛନ୍ତି, ଲୋକଙ୍କ ଦାବି ଥିଲା ଆମ କୋଡ଼ମା ପଞ୍ଚାୟତକୁ ଓଡ଼ିଶାରେ ସାମିଲ କରିବା ସହ ଯାତାୟାତକୁ ସୁଗମ କରିବା। ନିକଟସ୍ଥ ଓଡ଼ିଆ କାଣ୍ଟି କିମ୍ବା ତଳଗୁମାଣ୍ଡି ଗ୍ରାମ ପଞ୍ଚାୟତର ସୁବିଧା ଥିବା ଜାଗାରେ ଏକ ସାପ୍ତାହିକ ହାଟ ବସାଇବାକୁ ମଧ୍ୟ ଦାବି କରିଥିଲେ ଅଞ୍ଚଳବାସୀ।
ଯେଉଁ କଡ଼ମା ଗାଁକୁ ଆମେ ଯାଇଛୁ, ସେଟା ହେଉଛି ଆମ ଓଡ଼ିଶାର ତଳଗୁମାଣ୍ଡି ବାରି ଗାଁରୁ ଖଡ଼ମା ଯିବାକୁ ପଡ଼ୁଛି। ସେଠି ଗାଁ ଲୋକମାନେ ନିଜେ ସେ ରାସ୍ତାଟା କରୁଛନ୍ତି ଆପଣଙ୍କ ବାରିଠାରୁ ଖଡ଼ମା ପର୍ଯ୍ୟନ୍ତ। ସେପଟେ ତାଙ୍କର ଆଗରୁ ଥିଲା 14 ଖଣ୍ଡ ଗାଁ, ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ବର୍ତ୍ତମାନ 18 ଖଣ୍ଡ ହେଇଛି, ଆଉ 4ଟି ଗାଁ ଅଧିକ ବଢ଼ିଛି। ଦେଖାଗଲା ଯେ ସେ ପାଖରୁ କୌଣସି ରାସ୍ତା 14 ଖଣ୍ଡ ଗାଁ ବା ସେ ପଞ୍ଚାୟତର ଗୋଟିଏ ଗାଁରେ ମଧ୍ୟ ରାସ୍ତା ଖଣ୍ଡେ ନାହିଁ। ଏବଂ ସେ ଗାଁରେ ଯାହା ସ୍କୁଲ ଅଛି, ସ୍କୁଲ ଘର ଶିକ୍ଷକ ଅଛନ୍ତି, ସ୍କୁଲ ଘର ନାହିଁ। ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ଘର ନାହିଁ। କେବଳ ଇଲେକ୍ଟ୍ରିକ୍ ଲାଇନ୍ ଦେଇଛନ୍ତି ଏବଂ ସରକାରଙ୍କ ଆନ୍ଧ୍ରର ଯାହା ଚାଉଳ ଯାହା ଦେବା କଥା ତାହା ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ମୌଳିକ ସୁବିଧା କୌଣସି ପ୍ରକାର ଦେଇନାହାନ୍ତି। ତ ଆଖପାଖ ଯେତେବେଳେ ଆମ ଓଡ଼ିଶା ଗାଁ ଯାହା ଦେଖୁଛନ୍ତି, ପ୍ରତ୍ୟେକ ଗାଁକୁ ରାସ୍ତାଘାଟ ହେଇଛି, ସେ ଦୃଷ୍ଟିରୁ ସେମାନେ କହୁଛନ୍ତି ଯେ ଆମେ ଓଡ଼ିଶା ଆନ୍ଧ୍ର ରହିବୁନି, ଆମକୁ ଓଡ଼ିଶାକୁ ମିଶାଇ ଦିଅନ୍ତୁ। ଯେହେତୁ କି ସେମାନଙ୍କର ଦୁଃଖ ଦେଖିଲେ ମାନେ ଯାହାକୁ ମଧ୍ୟ ସେମିତି ବାଧିବ। ତେଣୁ ସେମାନେ ଯେତେବେଳେ ନିଜ ତରଫରୁ ଦାବି କରୁଛନ୍ତି ଯେ ଆମେ ଓଡ଼ିଶାକୁ ଯିବୁ, ଏପଟେ ଆମେ କୋଟିଆ ପାଇଁ ଲାଗି ପଡ଼ୁଛନ୍ତି ଆନ୍ଧ୍ର ସରକାର, କିନ୍ତୁ ତାଙ୍କ ନିଜ ଅଞ୍ଚଳର ନିଜ ପଞ୍ଚାୟତର ମଧ୍ୟ ସେମାନେ ନିଜେ ରାସ୍ତାଘାଟ କରିପାରୁନାହାନ୍ତି। ଅଥଚ ଆମ କୋଟିଆରେ ଆମ ଓଡ଼ିଶା ସରକାରଙ୍କ ତରଫରୁ ସବୁ ଗାଁକୁ ରାସ୍ତା କରାଯାଇଛି, ଘାଟି ପାହାଡ଼ ଭିତରେ ଥିବା ଗାଁରେ ମଧ୍ୟ ରାସ୍ତା ଦିଆଯାଇପାରିଛି, ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ସ୍କୁଲ ଘର, ଅଙ୍ଗନବାଡ଼ି ଘର ବି ଆମର ଦିଆଯାଇଛି, କିନ୍ତୁ ସେ କ୍ଷେତ୍ରରେ ତାଙ୍କର କିଛି ହେଇନି। ଏସବୁ ଦେଖି ସେମାନେ କହୁଛନ୍ତି ଆମେ ଓଡ଼ିଶାରେ ବରଂ ଯିବୁ, କିନ୍ତୁ ଆନ୍ଧ୍ରରେ ରହିବୁ ନାହିଁ।
କୋଟିଆକୁ କଳେବଳେ କୌଶଳେ ହାସଲ କରିବାକୁ ଷଡ଼ଯନ୍ତ୍ର ରଚିଛି ଆନ୍ଧ୍ର। ନିକଟରେ ଆନ୍ଧ୍ର ସରକାର କୋଟିଆରେ ପଞ୍ଚାୟତ ଭୋଟ ମଧ୍ୟ କରାଇଛନ୍ତି, ଯାହାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ତିକ୍ତତା ଲାଗି ରହିଛି। ଏପରି ସ୍ଥିତିରେ ଆନ୍ଧ୍ର ଲୋକ ଓଡ଼ିଶା ମୁହାଁ ହେବା ଭ୍ରୂକଞ୍ଚନ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ଦାଦାଗିରି ଦେଖାଉଥିବା ଆନ୍ଧ୍ରର ଅସଲ ଚେହେରା ଇଏ ନୁହେଁ ତ? ନିଜ ଲୋକଙ୍କୁ ସୁବିଧା ଯୋଗାଇ ନଥିବା ସରକାର କୋଟିଆରେ କାହିଁକି ଅନୁପ୍ରବେଶ କରୁଛନ୍ତି? ଅନୁପ୍ରବେଶ ପଛରେ ଆନ୍ଧ୍ରର କି ସ୍ୱାର୍ଥ ନିହତ ଅଛି? ଆନ୍ଧ୍ରପ୍ରଦେଶ ସାଲୁରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପିପିଲି ପୋଲ୍ ପଲିଟିକ୍ସ ଘୋଷଣା ହୋଇନି ତାରିଖ, କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତିରେ ଏବେଠୁ ଦେଖାଗଲାଣି ଗହଳି ଚହଳି। କାରଣ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରରୁ ହିଁ ଦୁଇ ଜଣଙ୍କୁ ଟିକେଟ୍ ଦିଆଯିବ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହେଲେ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ନା ସ୍ତ୍ରୀ ପ୍ରତିଭାଙ୍କୁ ଦଳ ଟିକେଟ୍ ଦେବେ, ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ସେପଟେ ବିଜେପି ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନରେ ବାଜିମାତ ପରେ ପିପିଲି ଦଖଲ ପାଇଁ ବେଶ୍ ଆଶାବାଦୀ।
ମହାରଥୀ ପରିବାରକୁ ଗ୍ରୀନ୍ ସିଗ୍ନାଲ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେବେ ମହାରଥୀ ପରିବାରର ସଦସ୍ୟ। ଏଭଳି କିଛି ସଂକେତ ଦେଇ ରାଜ୍ୟ ରାଜନୀତିକୁ ଉଷ୍ମ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ପିପିଲି ଲୋକେ ଚାହୁଁଛନ୍ତି ମହାରଥୀ ପରିବାରରୁ କେହି ଜଣେ ପ୍ରାର୍ଥୀ ହୁଅନ୍ତୁ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ପିପିଲି ପ୍ରତି ଥିବା ଅବଦାନକୁ ଲୋକମାନେ ମନେ ପକାଉଛନ୍ତି। ପିପିଲିବାସୀ ମହାରଥୀଙ୍କର ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମହାରଥୀଙ୍କ ପରିବାରରୁ କାହାକୁ ଜଣକୁ ପ୍ରାର୍ଥୀ କରନ୍ତୁ ବୋଲି ଲୋକଙ୍କର ଆଗ୍ରହ ଅଛି। କିନ୍ତୁ ପ୍ରାର୍ଥୀ ଚୟନ ନେଇ ଦଳ କୌଣସି ନିଷ୍ପତ୍ତି ନେଇନାହିଁ ବୋଲି ସମୀର ଦାସ କହିଛନ୍ତି। କିନ୍ତୁ ସେପଟେ ମହାରଥୀ ପରିବାରରେ ପ୍ରାର୍ଥୀତ୍ୱକୁ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। କାରଣ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ଓ ସ୍ତ୍ରୀ ଉଭୟ ଟିକେଟ୍ ପାଇଁ ଦାବିଦାର ଅଛନ୍ତି। ଏହାସହ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ ଗୋଷ୍ଠୀଙ୍କର ଅଲଗା ଅଲଗା ପସନ୍ଦ। ଯୁବଗୋଷ୍ଠୀ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରୁଥିବା ବେଳେ ବରିଷ୍ଠ ଚାହୁଁଛନ୍ତି ପ୍ରଦୀପଙ୍କ ସ୍ତ୍ରୀ ପ୍ରତିଭା ମହାରଥୀଙ୍କୁ ଟିକେଟ୍ ମିଳୁ।
ଲୋକ ତ ନିଶ୍ଚିନ୍ତ ଭାବରେ ତାଙ୍କର ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ଯେ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ହଉ। ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ତାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି। ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି। ଏ ସମ୍ପର୍କରେ ଦଳ କିଛି ବିଚାର କରୁନି। ଦଳ ଯାହା ନିଷ୍ପତ୍ତି କରିବେ, ନେତା ଯାହା ନିଷ୍ପତ୍ତି ନେବେ, ଫାଇନାଲି ଲୋକ ତାକୁ ଗ୍ରହଣ କରିବେ।
26ରୁ ଗୋଟେ ପଞ୍ଚାୟତ ସେ, ସେଥିରେ ଆମର କିଛି ଅସୁବିଧା ହେବନି। ଆଗାମୀ ନିର୍ବାଚନରେ ଆମେ ବହୁ ଭୋଟରେ ଜିତିବୁ, ଯେ କି କୌଣସି ଦଳ ଆମ ସମକକ୍ଷ ହେବେନି। ଆମେ 40-50 ହଜାର ଭୋଟରେ ଜିତିବୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ଯାହାକୁ ସେ ଚାହିଁବେ ତାକୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସ୍ୱୀକାର କରିବ।
ସେପଟେ ମୁଖ୍ୟ ବିରୋଧୀ ଦଳ ବିଜେପି ପିପିଲି ବିଜୟ ପାଇଁ ବେଶ୍ ଆଶାବାଦୀ ରହିଛି। ପୁଣି ଥରେ ବିଧାନସଭା ସଂଖ୍ୟାକୁ 23କୁ ବୃଦ୍ଧି କରିବା ପାଇଁ ପିପିଲି ଉପନିର୍ବାଚନକୁ ଟାର୍ଗେଟରେ ରଖିଛି ଦଳ। ନିକଟରେ ହୋଇଥିବା ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନରେ ବିଜେପିର ବିଜୟ ହୋଇଛି। ଏହାକୁ ଦେଖି ବିଜେଡି କଡ଼ ଲେଉଟାଇବା ଆରମ୍ଭ କରିଛି। ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଗତ ବିଧାନସଭା ନିର୍ବାଚନରେ ବିଜେପିର ଯିଏ ପ୍ରାର୍ଥୀ ଥିଲେ ତାଙ୍କର ପିପିଲିରେ ଯଥେଷ୍ଟ ଲୋକପ୍ରିୟତା ରହିଛି। ହେଲେ ତାଙ୍କୁ ଟିକେଟ୍ ଦିଆଯିବ କି ନାହିଁ ତାହା ରାଜ୍ୟ ସଭାପତି ଏବଂ ସଂସଦୀୟ ବୋର୍ଡ ସ୍ଥିର କରିବେ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ଅନ୍ୟପଟେ କଂଗ୍ରେସ ଲୋକଙ୍କ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ଚଳାଇଛି।
ସାଧାରଣ ଲୋକେ ବର୍ତ୍ତମାନ ସେଠାରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ଗତ ବିଧାନସଭାର ପ୍ରାର୍ଥୀ ଥିଲେ, ସିଏ ସମ୍ଭବତଃ ଜନପ୍ରିୟତାର ପାଖାପାଖି ଅଛନ୍ତି। ତେଣୁ ତାଙ୍କୁ ଟିକେଟ୍ ଦିଆଯିବ କି ନ ଦିଆଯିବ, ସେଇଟା ରାଜ୍ୟ ସଭାପତି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ସ୍ଥିର କରିବେ।
ଆଗାମୀ ଉପନିର୍ବାଚନରେ ଏଠି ଯିଏ ପ୍ରାର୍ଥୀ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ବି ଭାରତୀୟ ଜନତା ପାର୍ଟି ଏଠି ତାର ବିଜୟ ଧ୍ୱଜା ଉଡ଼େଇବ, ଯାହାର ଉଦାହରଣ ନୂଆ ଶାସନ ଗ୍ରାମ ପଞ୍ଚାୟତ ଦେଖେଇଛି ଏବଂ ଲଢ଼େଇ ଜୋରଦାର ହେବ ଆଗାମୀ ଦିନରେ ଏବଂ ଭାରତୀୟ ଜନତା ପାର୍ଟି ତା ବିଜୟ ବାନା ଉଡ଼େଇବ।
ଦେଖନ୍ତୁ, ମୁଁ କହିବି ଇଏ ନିଶ୍ଚିନ୍ତ ଭାବରେ ପିପିଲି ଡେଲାଙ୍ଗ ପାଇଁ ଗୋଟେ ଲଜ୍ଜାକର ଘଟଣା। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଯେଉଁଭଳି ଭାବେ ବିଜେଡ଼ିର କଳୁଷିତ ରାଜନୀତି ତାର ପର୍ଦ୍ଦାଫାଶ ହେଇଛି, ଆଉ ନିଜେ ମୁଖ୍ୟମନ୍ତ୍ରୀ ବି ପ୍ରଦୀପ ମହାରଥୀଙ୍କ ଲୋକ ଭୁଲିଗଲେଣି, ତାଙ୍କ ପରିବାରକୁ ଲୋକ ଭୁଲିଗଲେଣି। କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗେ ଅଛି। ତାଙ୍କ ଦଳରୁ ଯିଏ ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ ଅଲଗା ତାଙ୍କ ଘରୁ ପ୍ରାର୍ଥୀ ହୁଅନ୍ତୁ କି ବାହାରୁ କାହାକୁ ଆଣିକି ପ୍ରାର୍ଥୀ ଦିଅନ୍ତୁ, କଂଗ୍ରେସ ସବୁବେଳେ ବିଭିନ୍ନ ସମସ୍ୟାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ଉପନିର୍ବାଚନରେ ମଧ୍ୟ ଚାଷୀ, ମୂଲିଆ, ଖଟିଖିଆ ମାନେ ଯେଉଁ ରହିଲେ ଆମର କୃଷକ ଆଉ ଶ୍ରମିକ, ମହିଳା, ସମସ୍ତଙ୍କ ଅଧିକାରର ସମସ୍ୟାକୁ ନେଇକି ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲେଇବେ।
2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ 88,518 ଅର୍ଥାତ୍ 50.66% ଭୋଟ ମିଳିଥିଲା। ଆଉ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 72,731 ବା 41.62% ଭୋଟ ପାଇ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ହେଲେ କଂଗ୍ରେସ ପ୍ରାର୍ଥୀ ମାତ୍ର 9,830 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। ପିପିଲିରୁ ଦୁର୍ଗାମାଧବ ପରିଡ଼ା ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କେନ୍ଦୁଝର ବଡ଼ବିଲ ପୋଲିସ ଷ୍ଟେସନ ଅନ୍ତର୍ଗତ ଭଦ୍ରାସାହି ଗ୍ରାମରେ ଗଣଦୁଷ୍କର୍ମ ଅଭିଯୋଗ। ମଧ୍ୟପ୍ରଦେଶରୁ ଆସି ଭଦ୍ରାସାହିରେ ଭଡ଼ା ଘରେ ରହି ଟ୍ରକ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିବା ଜଣେ ଡ୍ରାଇଭରଙ୍କ ପତ୍ନୀଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏନେଇ ମହିଳା ଜଣକ ଉତ୍ତ୍ୟକ୍ତ ହୋଇ ଘରୁ ପଳାଇ ଯାଉଥିବା ସମୟରେ ରୋଇଡ଼ା ଛକ ନିକଟରେ ଦୁଇ ଜଣ ଚିହ୍ନା ଡ୍ରାଇଭର ମହିଳାଙ୍କୁ ଲିଫ୍ଟ ଦେଇଥିଲେ। ମହିଳା ଜଣଙ୍କୁ ଲିଫ୍ଟ ଦେଇ ଉକ୍ତ ଟ୍ରକ୍ରେ ଦୁଷ୍କର୍ମ କରିଥିବା ସହିତ ଘରକୁ ଆଣି 3 ଦିନ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ କୌଶଳକ୍ରମେ ସେଠାରୁ ଖସି ନିଜ ସ୍ୱାମୀଙ୍କ ସହ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ବଡ଼ବିଲ ପୋଲିସ ଅଭିଯୋଗ ଆଧାରରେ ଉଭୟ ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରିବା ଗାଡ଼ିଟିକୁ ଜବତ କରିଛି। ବଡ଼ବିଲ ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ତଦନ୍ତ ଆରମ୍ଭ କରିଛି। ଅସ୍ତିତ୍ୱ ହରାଇବାକୁ ବସିଲାଣି ଇବ୍। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର ଜୀବନରେଖା ବୋଲାଉଥିବା ଇବ୍ ନଦୀ ଏବେ ସଙ୍କଟରେ। ଉପରମୁଣ୍ଡରେ ଛତିଶଗଡ଼ ମନଇଚ୍ଛା ବ୍ୟାରେଜ ନିର୍ମାଣ କରୁଥିବାରୁ ଓଡ଼ିଶାରେ ଏବେ ନଦୀର ଧାରା ଶୁଖିବାକୁ ବସିଲାଣି। ଅନ୍ୟପଟେ ଅଚିନ୍ତା ନିଦ୍ରାରେ ରାଜ୍ୟ ସରକାର।
ଏହା କୌଣସି ମରୁଭୂମିର ଦୃଶ୍ୟ ନୁହେଁ, ଏହା ହେଉଛି ସୁନ୍ଦରଗଡ଼ର ଜୀବନରେଖା ଇବ୍ ନଦୀ। ମାର୍ଚ୍ଚ 1ରୁ ଏଭଳି ଅବସ୍ଥା। ନଦୀର କ୍ଷୀଣ ଧାରଟିଏ ବି ଦୃଶ୍ୟମାନ ହେଉନାହିଁ। ଦିନେ ସୁନ୍ଦରଗଡ଼ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ଇବ୍ ନଦୀରୁ ସ୍ଥାନୀୟ ଲୋକେ ନିଜର ଜଳ ସମସ୍ୟା ମେଣ୍ଟାଉଥିଲେ। ମାତ୍ର ଏବେ ପାଣି ପାଇଁ ଅଞ୍ଚଳବାସୀ ଡହଳ ବିକଳ। ଉପରମୁଣ୍ଡରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରୁଥିବାରୁ ଏପଟେ ତଳମୁଣ୍ଡରେ ଥିବା ନଦୀର ଚିହ୍ନବର୍ଣ୍ଣ ହଜିବାକୁ ବସିଲାଣି।
ଆପଣ ଜାଣିଛନ୍ତି ଆଜ୍ଞା, ଯଦି ଆମେ ଆମର ସଂସ୍କୃତି ନେମା କିମ୍ବା ଆମର ଇତିହାସ ନେବା, ଯେନ୍ ଏରିଆରେ ନଦୀ ବହିଯାଇଛେ ସେ ଏରିଆର ବିକାଶଟା ବହୁତ ଜୋରରେ ହେସିକି ସମସ୍ତେ ଜାଣିଛନ୍। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଯାର କୂଳେ କୂଳେ ନଦୀ ବହିଯାଇଛେ, ଆଜ ସେ ଜିଲ୍ଲା ପାଣିର ଅଭାବରେ ମରୁଡ଼ି ଗ୍ରସ୍ତ କରୁଛେ ଆଉ ବିକାଶ ଜିରୋ ହେଇଯାଉଛେ। ଏନେ ଯାହା ବି ବିକାଶ ହେଉଛି, କିଛି ଇଣ୍ଡଷ୍ଟ୍ରି ମାନେ ପାଏନ୍ ଦଉଛନ୍ ବାହାରୁ, ସେ ଛାଡ଼ୁନ୍ କି ସବୁଠୁ ମୂଲ୍ୟ ହେଲା ଯେନ୍ ଅନ୍ତରାଜ୍ୟ ଯେନ୍ ରାଜିନାମା ଅଛେ, ସେ ହିସାବରେ ଛତିଶଗଡ଼ ନମ୍ବର୍ସ ଅଫ୍ ବ୍ୟାରେଜ୍ କରିଦେଲାନ। କିନ୍ତୁ ଇନେ ଆଜ ସୁନ୍ଦରଗଡ଼ରେ ଆଜ 7-8 ବର୍ଷ ହେଲା ବାରମ୍ବାର ଲଢ଼େଇ ସତ୍ତ୍ୱେ ଆଉ ଜିଲ୍ଲା ପ୍ରଶାସନ ଆଉ ରାଜନୀତିକ ବ୍ୟକ୍ତିମାନଙ୍କର ଚାପ ସତ୍ତ୍ୱେ ବି ଇନେ ଆଜ ବ୍ୟାରେଜ୍ କି ଆନିକଟ ହେଇ ନାଇଁ ପାରି। ଆମେ କହୁଛୁ ଗୋଟେ ଲୋ ହାଇଟ୍ ଆନିକଟ କରାଯାଉ, କମ୍ ସେ କମ୍ ପାଣି ଛେକାରୁ ଆପଣ ବ୍ୟାରେଜ୍ କରୁନ୍, ବ୍ରିଜ୍ କରୁନ୍, ଡ୍ୟାମ୍ କରୁନ୍, ଯାହା କରୁନ୍, କିନ୍ତୁ ଇମିଡ଼ିଏଟ୍ ଗୋଟେ ଆନିକଟ କରିକିରି ସହରବାସୀକେ କମ୍ ସେ କମ୍ ଆର ବର୍ଷ ହେଲେ ପାଣି ଯେନ୍ତା ବଞ୍ଚେଇ ପାରବେ ତା କରୁନ୍, ତ ଆପଣଙ୍କର ଏଗେନଷ୍ଟରେ ବାରମ୍ବାର ହେଇଛେ ଆଉ ଆଗେ ରକ୍ତ ସଂଘର୍ଷ ଆମେ ଦେଖିପାରବେ।
ଛତିଶଗଡ଼ରେ ପ୍ରାୟ 75 କିଲୋମିଟର ଇବ୍ ନଦୀ ଅଛି ଆଉ ଓଡ଼ିଶାରେ 75 କିଲୋମିଟର ଅଛି।
ଏବଂ ତାଙ୍କର 75 କିଲୋମିଟର ଭିତରେ ସେମାନେ 3-4ଟା ଡ୍ୟାମ୍ ବ୍ୟାରେଜ୍ କରିକି ପାଣିକୁ ଅଟକେଇ ଦେଇଛନ୍ତି। ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ତେଲିଜୋର ଠାରୁ ଆରମ୍ଭ କରିକି ଝାରସୁଗୁଡ଼ା ପର୍ଯ୍ୟନ୍ତ ନଈରେ ଆଉ ଧାର ନାହିଁ ଏବଂ ତା ଉପରେ ନିର୍ଭର କରୁଥିବା ପ୍ରାୟ 5-7 ଲକ୍ଷ ଲୋକ ବର୍ତ୍ତମାନ ପାନୀୟ ଜଳର ଅଭାବ ଅନୁଭୂତ କରୁଛନ୍ତି। ଯେତେ ଦାବି କଲେ ମଧ୍ୟ ସରକାର ସୁନ୍ଦରଗଡ଼ ବ୍ୟାରେଜ୍ ଯେଉଁଟା କରିବା କଥା, ସେ ଏପର୍ଯ୍ୟନ୍ତ ତାର କୌଣସି ଯୋଜନା ଆରମ୍ଭ ହେଇନି କିମ୍ବା ତା ଉପରେ ସରକାର ନୀରବ ରହିଛନ୍ତି।
ସୁନ୍ଦରଗଡ଼ ସହରର କଡ଼ ଦେଇକରି ନଦୀଟା ବହିଛି, ଆଉ ସେଇଠିରୁ ଜଳ ନେଇକି ଲୋକେ ତାଙ୍କର ଜଳସେଚନ, ପିଇବା ପାଣି, ସବୁ ପ୍ରକାର ବ୍ୟବହାର ଇବ୍ ନଦୀରେ ହୋଇଥାଏ। କିନ୍ତୁ ଦେଖିବାକୁ ମିଳୁଛି 2014ରୁ ଏଠି ଗୋଟେ ବ୍ୟାରେଜ୍ ପାଇଁ ସରକାର ପ୍ରସ୍ତାବ ଦେଲେ, ପ୍ରଶାସନ ପ୍ରସ୍ତାବ ଦେଲା, ଜଳସେଚନ ବିଭାଗ ପ୍ରସ୍ତାବ ଦେଲା, କିନ୍ତୁ ସେଇଟା ସେଇ ପ୍ରସ୍ତାବରେ ହିଁ ଅଟକି ରହିଛି। ଆପଣ ଦେଖନ୍ତୁ, DPR ହେଉ, ସର୍ଭେ ହେଉ, ସେଥିରେ କୋଟି କୋଟି ଟଙ୍କା ସରିଦେଲେଣି 2014ରୁ ଏଯାଏଁ, କିନ୍ତୁ ଏପର୍ଯ୍ୟନ୍ତ ବ୍ୟାରେଜ୍ ହେଇପାରିଲାନି।
ଶୁଖିଗଲା ଜୀବନରେଖା। ଦିନେ ଯେଉଁ ନଦୀ ଅଞ୍ଚଳବାସୀଙ୍କ ଜଳକଷ୍ଟ ଦୂର କରିବା ସହ ଲୋକଙ୍କ ଜୀବନ ଜୀବିକା ପାଇଁ ସାହା ଭରସା ଥିଲା, ଏବେ ତାର ଚିହ୍ନବର୍ଣ୍ଣ ନାହିଁ। ତେବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କ ନିଦ କେବେ ଭାଙ୍ଗିବ, ତାହା ବଡ଼ ପ୍ରଶ୍ନ।
ଛତିଶଗଡ଼ ଇବ୍ ନଦୀର ଉପରମୁଣ୍ଡରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ କରୁଛି, ବନ୍ଧ ବାନ୍ଧୁଛି ଏବଂ ଇବ୍ ନଦୀର ପାଣିକୁ ଅଟକାଇ ଦେଉଛି। ଫଳରେ ମାର୍ଚ୍ଚ ମାସ ପହିଲାରୁ ହିଁ ଜଳାଭାବ ଦେଖାଦେଲାଣି ଇବ୍ ନଦୀରେ ଏବଂ ଜଳର ଉତ୍କଟ ସମସ୍ୟା ସୁନ୍ଦରଗଡ଼ବାସୀ ଭୋଗୁଛନ୍ତି। ହେଲେ ରାଜ୍ୟ ସରକାର ନା ଛତିଶଗଡ଼ ସରକାରଙ୍କ ସହିତ କୌଣସି ବୁଝାମଣା କରୁଛନ୍ତି, ନା ଇବ୍ ନଦୀରେ କୌଣସି ବନ୍ଧ କିମ୍ବା ଅନ୍ୟ ଜଳସେଚନ ପାଇଁ ଅନ୍ୟ ପ୍ରକଳ୍ପର ଯୋଜନା କରୁଛନ୍ତି। ଫଳରେ ସୁନ୍ଦରଗଡ଼ବାସୀଙ୍କର ଜଳର ସମସ୍ୟା, ଜଳକୁ ନେଇ ଯେଉଁ ସମସ୍ୟା ରହିଛି, ତାର କେବେ କେବେ ସମାଧାନ ହେବ, ଏ ନେଇ ଏକ ବଡ଼ ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
କଂଗ୍ରେସର ବିନାଶ କାଳେ ବିପରୀତ ବୁଦ୍ଧି। ଦଳରେ ସଂସ୍କାର ପାଇଁ ଏକାଠି ହୋଇଥିବା ନେତାଙ୍କୁ ବାସନ୍ଦ। ପଶ୍ଚିମବଙ୍ଗ ପାଇଁ ଦଳର ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି G23ର ନେତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କାର୍ଯ୍ୟରୁ ବାଦ୍ ଦିଆଯାଇଛି ବରିଷ୍ଠ ନେତାଙ୍କୁ। ପ୍ରସ୍ତୁତ 30 ଜଣିଆ ତାଲିକାରେ ସ୍ଥାନ ପାଇଛନ୍ତି ଗାନ୍ଧୀ ପରିବାରର ଅନୁଗତ।
କଂଗ୍ରେସର ବିନାଶ କାଳେ ବିପରୀତ ବୁଦ୍ଧି। ଦଳରେ ସଂସ୍କାର ପାଇଁ ଏକାଠି ହୋଇଥିବା ନେତାଙ୍କୁ ବାସନ୍ଦ। ପଶ୍ଚିମବଙ୍ଗ ପାଇଁ ଦଳର ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି G23ର ନେତା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କାର୍ଯ୍ୟରୁ ବାଦ୍ ଦିଆଯାଇଛି ବରିଷ୍ଠ ନେତାଙ୍କୁ। ପ୍ରସ୍ତୁତ 30 ଜଣିଆ ତାଲିକାରେ ସ୍ଥାନ ପାଇଛନ୍ତି ଗାନ୍ଧୀ ପରିବାରର ଅନୁଗତ। ପଶ୍ଚିମବଙ୍ଗ ପାଇଁ ଚଳିତ ମାସ 27 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଏଥିପାଇଁ ଦୁଇ ପ୍ରମୁଖ ଦଳ ବିଜେପି ଏବଂ ଟିଏମସି ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ପ୍ରଥମ ପର୍ଯ୍ୟାୟ ପ୍ରଚାର ପାଇଁ ଜାରି କରିଛି 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ସବୁଠୁ ବଡ଼ କଥା ହେଉଛି, ବୁଡ଼ିଯାଉଥିବା କଂଗ୍ରେସକୁ କୂଳରେ ଲଗାଇବା ପାଇଁ ପ୍ରାୟ ଏକ ବର୍ଷ ହେବ ଚେଷ୍ଟା ଚଳାଇ ଆସିଥିବା ଦଳର 23 ଜଣ ବରିଷ୍ଠ ନେତାଙ୍କୁ ଏହି ତାଲିକାରେ ଦେଖିବାକୁ ମିଳିନାହିଁ। G23 ବୋଲି କୁହାଯାଉଥିବା ଏମାନଙ୍କ ମଧ୍ୟରେ ରହିଛନ୍ତି ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, କପିଲ ସିବ୍ବଲ, ମନୀଷ ତିୱାରୀଙ୍କ ଭଳି ଅନେକ ଅନୁଭବୀ ନେତା। କଂଗ୍ରେସ ତରଫରୁ ଜାରି ହୋଇଥିବା 30 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି ଦଳର ଅସ୍ଥାୟୀ ମୁଖ୍ୟ ସୋନିଆ ଗାନ୍ଧୀ। ତାଙ୍କ ପିଲାଙ୍କ ପାଇଁ ଅନ୍ୟକୁ ସୁଯୋଗ ଦେଉନାହାନ୍ତି ବୋଲି ମତ ଦେଇଛନ୍ତି ବିଜେପି ନେତ୍ରୀ ଅନିଲା ସିଂ।
What to say? What to say of Congress party? This is the internal matter, but good. Like they have Manmohan Singh, Sonia Gandhi, and these type of leaders left with them to be star campaigners. So we can very well understand that what type of campaigning they are going to do. G23 has showed its intention very well that they are not with the Congress party. There is absolutely a big, big rift in Congress, and this was bound to happen because Mama Sonia Gandhi is not ready to leave the post, and nor she wants that her kids should go anywhere and others should get an opportunity. So G23 is not there. Tomorrow G24 will also be formed. So many are going to make their own groups.
Paschimbanga ନିର୍ବାଚନରେ କଂଗ୍ରେସ ବାମମେଣ୍ଟ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ଏବଂ ଟିଏମସି ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେବ ବୋଲି ଜଣାପଡ଼ିଛି। Bureau report, Argus news.
ସମୟ ସରିଛି, ବୁଲେଟିନ୍ ରଖିବା। ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।